ଦୁନିଆର ସବୁଠୁ ବଡ଼ ପାପ କଣ? କେଉଁ ପାପ କଲେ କେବେ ବି କ୍ଷମା ମିଳେ ନାହିଁ? ଦୁନିଆରେ ଏମିତି କିଛି ପାପ ରହିଛି ଯାହାକୁ ଆମେ ହାଲୁକାରେ ନେଇଥାଉ, ଯେଉଁଥିପାଇଁ ତାର ଫଳ ଭୋଗିବାକୁ ପଡ଼ିଥାଏ। ସେସବୁ ପାପ ବିଷୟରେ ଜାଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ। ତେବେ ଆସନ୍ତୁ ସେହି ସବୁ ପାପ ବିଷୟରେ ଜାଣିବା, ଯଦ୍ୱାରା ଆମେ ସେଥିରୁ ଦୂରେଇ ରହିପାରିବା। ଏହାସହ କେଉଁ ପାପ ଦୁନିଆର ସବୁଠୁ ବଡ଼ ପାପ ଅଟେ ତାହା ମଧ୍ୟ ଜାଣିବା। ନିଜ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରୁଥିବା ବ୍ୟକ୍ତି, ଅନ୍ୟ ସହ ସବୁବେଳେ ଝଗଡ଼ା କରୁଥିବା ବ୍ୟକ୍ତି କେବେ ବି ସୁଖୀ ହୋଇପାରେ ନାହିଁ। ଯେମିତି ଧରିତ୍ରୀ ଖୋଲିଲେ ପାଣି ବାହାରିଥାଏ, ଠିକ୍ ସେମିତି ଗୁରୁଙ୍କର ସେବା କରିବା ଦ୍ୱାରା ବିଦ୍ୟା ପ୍ରାପ୍ତି ହୋଇଥାଏ। ଗୁରୁ ସେବା ବିନା ମଣିଷ କେବେ ଭଲ ଶିକ୍ଷା ପାଇପାରେ ନାହିଁ। ଯେଉଁ ନାରୀ ନିଜ ସ୍ୱାମୀଙ୍କ କଥା ଶୁଣେ ନାହିଁ କିନ୍ତୁ ତାଙ୍କ ପାଇଁ ବ୍ରତ ରଖିଥାଏ, ସେଭଳି ନାରୀ ନିଜ ସ୍ୱାମୀର ଆୟୁ କମ୍ କରିଥାଏ। ପୁରୁଷର ସେବା କରିବା ଦ୍ୱାରା ପ୍ରତ୍ୟେକ ମହିଳା ସ୍ୱର୍ଗ ପ୍ରାପ୍ତି କରିଥାଏ। ଜୀବନର ଅର୍ଥ ହେଉଛି ସର୍ବଦା ଭଲ କାମ କରିବା। ଜୀବନ ଅସ୍ଥାୟୀ ଅଟେ, ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଭଲ କାର୍ଯ୍ୟରେ ଲଗାଇବା ଉଚିତ। ସଂସାରରେ ଭଗବାନଙ୍କୁ ଛାଡ଼ିଦେଲେ ସବୁ କିଛି ଅସ୍ଥାୟୀ ଅଟେ। ଧର୍ମ ହିଁ ଅଟଳ ସତ୍ୟ ଏବଂ ଜ୍ଞାନର ଭଣ୍ଡାର ଅଟେ। ନିଜ କର୍ମ ଦ୍ୱାରା ମଣିଷ ବଡ଼ ବା ଛୋଟ ହୋଇଥାଏ। ଭଲ କାମ କଲେ ଜୀବନରେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ମାନବ ଶରୀରରୁ ଆତ୍ମା ଅଲଗା କରି ତାର ବ୍ୟକ୍ତିତ୍ୱ ବିଷୟରେ ଜାଣି ହୁଏ ନାହିଁ। କେବଳ ବିଚାର ଦ୍ୱାରା ଏହାକୁ ପରଖ କରାଯାଏ। ଭାବନାର ମଣିଷ ଜୀବନରେ ପ୍ରତ୍ୟେକ ସ୍ଥିତିରେ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ମଣିଷ ନିଜ ଭାବନା ଅନୁଯାୟୀ ଫଳ ପ୍ରାପ୍ତି କରିଥାଏ। ପ୍ରତ୍ୟେକ ମଣିଷ ସର୍ବଦା ଭଲ କାମ କରିବା ଦ୍ୱାରା ଭଲ ଫଳ ପ୍ରାପ୍ତ ହୋଇଥାଏ। ନାରୀଙ୍କର ଅସମ୍ମାନ କରିବା ହେଉଛି ଦୁନିଆର ସବୁଠୁ ବଡ଼ ପାପ ଅଟେ। ଏଭଳି ପାପ କରିବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହି ପାପର କ୍ଷମା କେବେ ବି ମିଳେ ନାହିଁ। ନିଶ୍ଚିତ ଭାବେ ଏହାର ପ୍ରତିଫଳ ଭୋଗିବାକୁ ପଡ଼ିଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।